ହାଇ ଫ୍ରେଣ୍ଡସ୍, ମାୟା ଆଜି ଏପିସୋଡ ଦେଖିବାକୁ ପାଇବେ। ପଲ୍ଲବୀ ନାୟର ଆସି ମାୟା ପାଖରେ କୁହନ୍ତି, ମାନୁଛି ସେ ଆଗରୁ ଭଲ ହୋଇଥିବ, କିନ୍ତୁ ଏତେ ଗୁଡ଼ିଏ ପ୍ରପର୍ଟି ଦେଖି ପୁରା ମହାପାତ୍ର ଖାନଦାନକୁ ନିଜର କଣ୍ଟ୍ରୋଲ କରୁଛି। ସେ ଗୋଟେ କଥା, ମୋତେ ସେ ଆଜି ଏନଜିଓରେ କ'ଣ ସବୁ କହିଲା, ମୋତେ ବହୁତ ଇନସଲ୍ଟ କଲା ସମସ୍ତଙ୍କ ଆଗରେ ସେଇ ପଲ୍ଲବୀ। ପଲ୍ଲବୀ ଠିକ୍ ଟାଇମ୍ରେ ଚାଲି ଆସନ୍ତି ଆଉ କୁହନ୍ତି, ହଁ ମାମା, ମୁଁ ହିଁ ତାକୁ ଏକଥା କହିଥିଲି। ଆଉ ମୁଁ ଏକଥା କେଉଁ ପରିସ୍ଥିତିରେ କହିଛି, ସେମାନେ କିଛି ବି କହିନାହାନ୍ତି ବୋଧେ। ମାମା, ମୁନମୁନ ଆଜି ଏନଜିଓ ଛାଡ଼ିକି ଚାଲିଗଲା ଆଉ ରୁବି ଆଣ୍ଟି ସେଠିକି ଯାଇ ବହୁତ କିଛି କହିଲେ, ଆଉ ସେଥିପାଇଁ ମୁଁ କହିଲି ଏ ଘରର ମାଲିକାଣୀ ଆଉ ଆପଣଙ୍କ ଘରର ଗେଷ୍ଟ ହୋଇ ଆସିଛନ୍ତି, ଆଉ ଗେଷ୍ଟ ହୋଇ ରୁହନ୍ତୁ। ତମେ କୁହ ମାମା, ମୁଁ କ'ଣ ଭୁଲ କହିଛି? ପଲ୍ଲବୀ ସେଠୁ ଚାଲିଯାଆନ୍ତି। ତା ସମସ୍ତେ ଯେତେବେଳେ ଡିନର କରୁଥିବେ, ପଲ୍ଲବୀ ଆସି ପହଞ୍ଚିଯାଆନ୍ତି। ପହଞ୍ଚାଇ କୁହନ୍ତି, ମୁଁ ଆଇପିଏସ୍ ହେବାକୁ ଚାହୁଁଛି। ଆଉ କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କଥା କ'ଣ ଅଛି? ମୋ ବାପାଙ୍କୁ କହୁଥିଲେ ତାଙ୍କର ପୁଅ ହଉ ବା ଝିଅ ହଉ, ସେ ଆଇପିଏସ୍ ହେବା ଦରକାର। ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ତା ନିଶ୍ଚୟ ମୁଁ ଆଇପିଏସ୍ କରିଥାନ୍ତେ। ଆଉ ମୁଁ ଆଇପିଏସ୍ ହେଇକି ମୁଁ ଦେଖେଇଦେବି। ତେବେ ସାଙ୍ଗମାନେ, ପଲ୍ଲବୀର ଏ ଆଇପିଏସ୍ ହେବାର ସ୍ୱପ୍ନ କ'ଣ ମାୟା ତୁମକୁ ପୂରଣ କରିବାକୁ ଦେବ? ଆପଣମାନେ ନିଶ୍ଚୟ କୁହନ୍ତୁ।